ଗୁଣ୍ଠୁପଡ଼ି ଗ୍ରାମ ପଞ୍ଚାୟତଠାରେ ଥିବା ପୋଷ୍ଟ ଅଫିସର ଦାୟିତ୍ୱହୀନତା ଓ ଅବ୍ୟବସ୍ଥା ପଦାରେ ପଡ଼ିଛି। ଅତ୍ୟାବଶ୍ୟକ କାଗଜପତ୍ର ସହ ବିଭିନ୍ନ ସାମଗ୍ରୀଗୁଡ଼ିକ ରାଜରାସ୍ତାରେ ପଡ଼ିଥିବାର ସାମ୍ନାକୁ ଆସିଛି। ବହୁ ଦିନ ଧରି ଲୋକମାନଙ୍କର ଆଧାର କାର୍ଡ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାଗଜପତ୍ର ସଠିକ୍ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ବଦଳରେ ରାଜରାସ୍ତାରେ ପକାଇବା ଏକ ନିନ୍ଦନୀୟ ଘଟଣା। ପୋଷ୍ଟ ଅଫିସ ଭଳି ଲୋକ ସମ୍ପର୍କ ବିଭାଗ ଅଧିକାରୀଙ୍କ ଏଭଳି କାର୍ଯ୍ୟ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ସହିତ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏମିତିକି ଶିକ୍ଷିତ ଯୁବକଙ୍କ ପାଠ୍ୟକ୍ରମ ସମ୍ପର୍କିତ ପୁସ୍ତକ ଓ ଚାକିରି ଜନିତ କାଗଜପତ୍ର ମଧ୍ୟ ଡେରିରେ ପହଞ୍ଚିବା ଏବଂ ନ ମିଳିବାର ମଧ୍ୟ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଆଜି ତାର ଅସଲ ରୂପ ଜନସାଧାରଣରେ ଧରାପଡ଼ିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।